ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତା ପୂର୍ବରୁ ପ୍ରସ୍ତୁତି ନେଇ ସିଇଓଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ ସୂଚନା ସବିଶେଷ ଆସୁଛି, ସିଧା ପ୍ରସାରଣ ଦେଖାଉଛୁ।
ଯେଉଁଠି ଆମର Odisha State Small Scale Industries Corporation ଆମକୁ 9ଟା ଭେଣ୍ଡରଙ୍କର ଲିଷ୍ଟ ଦେଇଛନ୍ତି, ଏମ୍ପାନେଲ୍ଡ ଭେଣ୍ଡର୍ସ। ତାଙ୍କ ଦ୍ୱାରା ଆମେ ସେ ବାଲଟ ବକ୍ସ ଗୁଡ଼ିକ ମରାମତି, ପୁରୁଣା ବାଲଟ ବକ୍ସ ଗୁଡ଼ିକ ମରାମତି କରିବୁ। ତା ବ୍ୟତୀତ ଆମେ ନୂଆ ବାଲଟ ବକ୍ସ ବି କିଛି ପ୍ରୋକ୍ୟୁର କରିଛୁ। ତେଣୁ ବାଲଟ ବକ୍ସର ଆଭେଲେବିଲିଟି ଏବଂ ତାର ରିପେୟାର ବିଷୟରେ ବି ଆଲୋଚନା ହେଲା। ତାପରେ ଏଇ ଯେଉଁ ସର୍ଭେ ଆମେ କରିବୁ, ଡୋର୍ ଟୁ ଡୋର୍ ସର୍ଭେ, ସେଥିପାଇଁ ଯେଉଁ ଟିମ୍ ଫର୍ମେସନ୍ ହେବ, ଟିମ୍ରେ BLO ରହିବେ, ଅଙ୍ଗନବାଡ଼ି କର୍ମୀ ରହିବେ, ଆଶାକର୍ମୀ ରହିବେ, ଯେଉଁଠି ଯେଉଁଠି ଆମ ସହରମାନଙ୍କରେ ସ୍ୱଚ୍ଛ ସାଥୀ ବା ଜଳସାଥୀ ରହିବେ ସେ ଟିମ୍ର ମେମ୍ବର ହେଇକି, ସେମାନଙ୍କ ସମ୍ପର୍କରେ ବି ଆଲୋଚନା ହେଲା। କେଉଁ କେଉଁ ଜାଗାରେ କେତେ ଟିମ୍ ଫର୍ମେସନ୍ ହେଇଛି, ସେ ଟିମ୍ ଫର୍ମେସନ୍ ସବୁ 31 ଜୁଲାଇ, ଏଇ ମାସର 31 ଭିତରେ ସବୁ ଫର୍ମେସନ୍ କରିବା ପାଇଁ କୁହାହେଇଛି, ସେ ବାବଦରେ ମଧ୍ୟ ଆଲୋଚନା ହେଲା।
ସାର୍, ଯେଉଁ ଆପଣଙ୍କର ଭୋଟର ଲିଷ୍ଟଟା କେବେ ତାର ପ୍ରୋସେସ୍ ଷ୍ଟାର୍ଟ ହେବ? ସେପ୍ଟେମ୍ବର?
ହଁ, ଭୋଟର ଲିଷ୍ଟ ପ୍ରୋସେସଟା ମୁଁ ଆଗରୁ କହିଥିଲି, ସେଇଟା ଅକ୍ଟୋବର ଦ୍ୱିତୀୟ ପକ୍ଷରେ ଆମେ ଆରମ୍ଭ କରିବାକୁ ଯାଉଛୁ। ଦ୍ୱିତୀୟ ପକ୍ଷ ମାନେ 26 ଅକ୍ଟୋବରରୁ 7 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ବୋଲି ଆମେ ଆପାତତଃ ସ୍ଥିର କରିଛୁ।
Reservation process?
Reservation process ଆପଣମାନେ ସମସ୍ତେ ଗଣମାଧ୍ୟମରେ ବି ଏଇଟା ପ୍ରକାଶିତ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ଚେୟାରମ୍ୟାନ୍ ମାନଙ୍କର ରିଜର୍ଭେସନ୍ ଆଉ ତା ଦେହରୁ ମାନେ ଯେଉଁ ନୂଆ ପୌରାଞ୍ଚଳ ଗୁଡ଼ିକ ଗଠନ ହେଇଛି, ସେ ତାର ରିଜର୍ଭେସନ୍ ଅଲରେଡ଼ି ପ୍ରକାଶିତ ହେଇଯାଇଛି, ତାକୁ H&UD department ପ୍ରକାଶିତ କରିଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟ ରିଜର୍ଭେସନ୍ ବି ସରକାର ତାକୁ ପ୍ରକାଶ କରିବେ, ସେଇଟା ନୋଟିଫିକେସନ୍ ହେବ। ତେଣୁ ସେଇଟା ସରକାରୀ ପ୍ରକ୍ରିୟା, ସେଇଟା ମଧ୍ୟ ଚାଲିଛି।
ପଞ୍ଚାୟତ ପୁନର୍ଗଠନ ସାର୍, ଯୋଉଟା ଏ ହବ, ଯୋଉଟା ମାନେ ମିଶିଛି ପୌରାଞ୍ଚଳ ସହିତ କିଛି ଯୋଉ ସୀମା ସାର୍ ମିଶି ଯାଇଛି, ସେ ନେଇ ସାର୍ କିଛି ସ୍ପେସିଫିକ୍?
ସେ ନେଇକରି କମିଶନର କିଛି ସେଥିରେ ମ୍ୟାଣ୍ଡେଟ୍ ନାହିଁ। ଆପଣଙ୍କର ଯେଉଁ ପୁନର୍ଗଠନ ପ୍ରକ୍ରିୟା ବା ଯେଉଁ ଡିଲିମିଟେସନ୍, ରିଜର୍ଭେସନ୍, ଏଗୁଡ଼ିକ ସବୁଗୁଡ଼ିକ ହେଲା ମ୍ୟାଣ୍ଡେଟ୍ ସରକାରଙ୍କର। ସରକାର ତାକୁ ଏବେ ରିସେଣ୍ଟଲି ଷ୍ଟାର୍ଟ କରିଛନ୍ତି, ତେଣୁ ପର୍ଯ୍ୟାୟକ୍ରମେ ସେଗୁଡ଼ିକ ମଧ୍ୟ ସରକାରୀ ସ୍ତରରେ ଏଇଟା ହାତକୁ ନିଆଯିବ।
ସାର୍, ଯେଉଁ ନୂଆ ମହାନଗର ନିଗମ ପୁରୀ ହେଇଛି କିମ୍ବା ଯେଉଁ ନୂଆ MAC, ନୂଆ ପୌରାଞ୍ଚଳ ହେଲା, ତାର ପ୍ରକ୍ରିୟା ସରିଲାଣି?
ହଁ, ମୁଁ କହିଥିଲି, ଆପଣଙ୍କୁ ଜଷ୍ଟ କହିଲି ଯେ ସେ ଯେଉଁ ନୂଆ ପୌରାଞ୍ଚଳ ଗୁଡ଼ିକ ହେଲା, ତାର ରିଜର୍ଭେସନ୍, ଚେୟାରମ୍ୟାନ୍ ମାନଙ୍କର ରିଜର୍ଭେସନ୍, ତାର ନୋଟିଫିକେସନ୍ଟା ଏବେ ରିସେଣ୍ଟଲି ହେଇଛି।
ନିର୍ବାଚନ ଏକା ସାଙ୍ଗରେ ସାର୍ ହବ ସେଇଟା?
ପ୍ରସ୍ତୁତି ତ ଚାଲିଛି। ମୁଁ ଆପଣଙ୍କୁ କହି ରଖେ ଯେ ପ୍ରସ୍ତୁତି ସରକାରୀ ସ୍ତରରେ ଏବଂ ଆମ ସ୍ତରରେ ଯେତିକି ପ୍ରସ୍ତୁତି ହେବା କଥା ହେଉଛି। ତେଣୁ ନିଶ୍ଚିତ ଭାବରେ ନୋଟିଫିକେସନ୍, ଇଲେକ୍ସନ୍ ନୋଟିଫିକେସନ୍ ସେନ୍ସସ୍ ପରେ ହେବ। ସେନ୍ସସ୍ର ଯେଉଁ ହାଉସ୍ ମାନେ ପପୁଲେସନ୍ ଏନୁମରେସନ୍ ହେବ, ତାପରେ ନୋଟିଫିକେସନ୍ ହେବ ଏବଂ ନୋଟିଫିକେସନ୍ ହେଲା ପରେ ଜଣାପଡ଼ିବ।
ସାର୍, ଏପ୍ରିଲ ମେ ନା ବିଳମ୍ବ ହବ ନିର୍ବାଚନ?
ନୋଟିଫିକେସନ୍ରେ ଡିଟେଲ୍ ଆସିବ ଡେଟ୍ ସବୁ। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ନୋଟିଫିକେସନ୍ଟା ସେନ୍ସ ୟା ପରେ ହେବ। ସେନ୍ସସ୍ର ଯେଉଁ ପପୁଲେସନ୍ ଏନୁମରେସନ୍ ହେବ ଫେବୃଆରୀରୁ ମାର୍ଚ୍ଚ ପ୍ରଥମ ସପ୍ତାହରେ, ତାପରେ ପରେ ଇଲେକ୍ସନ୍ ନୋଟିଫିକେସନ୍ ହେବ।
ପଞ୍ଚାୟତ ପୋଲ, ଅର୍ବାନ ପୋଲ ସାର୍ ଏକକାଳୀନ ହବ ସାର୍, ଏକା ସମୟରେ ସେମିତି କିଛି ପ୍ଲାନ୍ ସାର୍ ରହୁଛି?
ସେ ପ୍ଲାନ୍ ଶୁଣନ୍ତୁ, ମୁଁ ତ ଆପଣଙ୍କୁ କହି ରଖିଲି ଯେ ସବୁବେଳେ ସେୟା ହିଁ ହୁଏ। ପଞ୍ଚାୟତ ସବୁ ବର୍ଷ କେତେଟା ଜାଗାରେ ଯଦି କିଛି କେସ୍ ବା ଆପଣଙ୍କର କିଛି ଅନ୍ୟ କିଛି ସମସ୍ୟା ନହେଲା, ତେବେ ପ୍ରାୟ ସବୁ ସମୟରେ ପଞ୍ଚାୟତ ନିର୍ବାଚନ ତାପରେ ପୌର ନିର୍ବାଚନ ବି ହୁଏ। ତେଣୁ ଇଲେକ୍ସନ୍ ନୋଟିଫିକେସନ୍ ହେଲା ପରେ ଡିଟେଲ୍ ଡେଟ୍ ଆଉ ସମୟ ଧାର୍ଯ୍ୟ କରାଯିବ।
ସାର୍, ଆଗରୁ ଗୋଟେ ଆପଣ କହୁଥିଲେ, ଆ ପୂର୍ବରୁ ଯୋଉ ପ୍ରେସ୍ ମିଟ୍ କରିଥିଲେ, ସେତେବେଳେ ବି କହିଥିଲେ ଯେ କେତେ ଦରକାର EVM, 12,000 କ'ଣ ଗୋଟେ କହିଥିଲେ, 6,000 8,000।
ଆମର EVM, ହଁ, EVMର ମୁଁ ଆପଣଙ୍କୁ ବି କହିଥିଲି। EVM ଆମର ପଞ୍ଚାୟତ ପୌରାଞ୍ଚଳ ନିର୍ବାଚନଟା EVMରେ ହୁଏ ଆଉ ପଞ୍ଚାୟତ ନିର୍ବାଚନଟା ବାଲଟ ପେପରରେ ହୁଏ। ତ ପୌରାଞ୍ଚଳ ନିର୍ବାଚନଟା EVMରେ ଆମର ଡାଇରେକ୍ଟ ଇଲେକ୍ସନ୍ ଯେଉଁ ଆଜି ପର୍ଯ୍ୟନ୍ତ ହେଇ ଆସୁଛି, ଗୋଟେ ଚେୟାରମ୍ୟାନ୍ ପାଇଁ ଡାଇରେକ୍ଟ ଇଲେକ୍ସନ୍, କାଉନସିଲର ପାଇଁ ଗୋଟେ ମାନେ ଯୋଡ଼େ EVM ଦରକାର ହେବ। ତେଣୁ କାଉନସିଲର ମାନଙ୍କ ପାଇଁ ଗୋଟେ ଆଉ ଚେୟାରମ୍ୟାନଙ୍କ ପାଇଁ ଗୋଟେ। ତେଣୁ ଗୋଟେ ପୌରାଞ୍ଚଳ ପାଇଁ ଯଦି ଯୋଡ଼େ EVM ହେଲା, ତେଣୁ ହାରାହାରି ଆମର 6000 ବୁଥ୍ ଅଛି, 6000 ବୁଥ୍ ପାଇଁ ଆମକୁ 12,000ରୁ ଉର୍ଦ୍ଧ୍ୱ EVM ଦରକାର ହେବ। ଆମ ପାଖରେ EVM ତ ଅଛି, 8000 ଅଛି, ଆଉ ବାକି EVM ପାଇଁ ଆମେ ପ୍ରୋକ୍ୟୁରମେଣ୍ଟ ପାଇଁ ଅର୍ଡ଼ର ଦେଇଦେଇଛୁ। ତେଣୁ 12,000ରୁ ଉର୍ଦ୍ଧ୍ୱ EVM ଦରକାର ହେବ।
ବର୍ତ୍ତମାନ ପର୍ଯ୍ୟନ୍ତ ବି ଏସ୍ଆଇଆର୍ରେ ଅନେକ ଲୋକ ଭାଗ ନେଇପାରିନାହାନ୍ତି, ରହିଯାଇଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଆପଣ କରୁଛନ୍ତି?
ଏସ୍ଆଇଆର୍ଟା ତ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାଙ୍କ ତତ୍ତ୍ୱାବଧାନରେ ହେଉଛି, ତାକୁ ଚିଫ୍ ଇଲେକ୍ଟୋରାଲ୍ ଅଫିସର କରୁଛନ୍ତି। ତେଣୁ ସେ ସମ୍ପର୍କରେ ମୁଁ ଭାବୁଛି ଇଲେକ୍ସନ୍ ନିର୍ବାଚନ କମିଶନକୁ ପାଖରୁ।
ଏସ୍ଆଇଆର୍ ତାଲିକା ସହିତ ଆପଣଙ୍କ ନିର୍ବାଚନ ସମ୍ପର୍କ ଅଛି?
ହଁ, ନିଶ୍ଚିତ ଭାବରେ। ମୁଁ ଏଇଟା ଆପଣଙ୍କୁ ବି ଆଗରୁ କହିଥିଲି ଯେ ECI ଯେଉଁ SIR କରୁଛନ୍ତି, ସେ ଯେଉଁ ଏସ୍ଆଇଆର୍ର ଏବେ ଡ୍ରାଫ୍ଟ ପବ୍ଲିକେସନ୍ ହେଇଯାଇଛି ଆମର ଏଇ ଗତ ମାସ 6 ତାରିଖ, 5 ତାରିଖରେ, ଏବଂ ସେପ୍ଟେମ୍ବର 6 ତାରିଖରେ ତାର ଫାଇନାଲ୍ ପବ୍ଲିକେସନ୍ ହେବ। ଏବେ ହିୟରିଂ ଚାଲିଛି, ଡିସ୍ପୋଜାଲ୍ ଚାଲିଛି। ଏ ଯେଉଁ final publication of electoral roll ହେବ SIR ପରେ, ସେଇଟା ହେଲା ଆମ ପାଇଁ ବେସ୍ ଡକୁମେଣ୍ଟ। ସେଇ ବେସ୍ ଡକୁମେଣ୍ଟକୁ ନା ଆଣି ଆମେ କ'ଣ କରିବୁ, ୱାର୍ଡ଼ ୱାରି ତାକୁ ବିଭକ୍ତ କରିବୁ। ତେଣୁ ପ୍ରାୟ ଯେତେବେଳେ ସେପ୍ଟେମ୍ବର 6ରେ ଫାଇନାଲ୍ ପବ୍ଲିକେସନ୍ ହେଇଗଲା, ତାହାକୁ ଆମେ ଆଣିବୁ, ଆମେ ତାକୁ ଆପ୍ଲାଏ କରିବୁ ECIକି ଯେ ଆମକୁ ତାର କପି ଦିଅନ୍ତୁ। ସେ ଆମକୁ ସେ କପି ଦେବେ, ତାକୁ ଆମେ ୱାର୍ଡ଼ ୱାରି ବିଭକ୍ତ କରିବୁ। ସେ ଯେଉଁ ବିଭକ୍ତଟା କରିବୁ, ଏଥର ଗ୍ରାଉଣ୍ଡ ରିଆଲିଟିକୁ ନେଇକି ତାକୁ ବିଭକ୍ତ କରିବୁ। ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ଏଟାକୁ ସ୍ପ୍ଲିଟ୍ କରିବୁ।
ଏ ପ୍ରୋସେସ୍ କେତେ ଦିନ?
ଆମର ଯେଉଁ ପ୍ରୋସେସଟା କହୁଛନ୍ତି, ଆମ ପ୍ରୋସେସଟା ଆମେ ଫିଜିକାଲ ସର୍ଭେଟା ରଖିଛୁ ପ୍ରାୟ 15 ଦିନ, 26 ଅକ୍ଟୋବରରୁ ନଭେମ୍ବର 7 ପର୍ଯ୍ୟନ୍ତ। ତା ପୂର୍ବରୁ କିଛି ପ୍ରିପାରେଟରୀ ଆକ୍ଟିଭିଟି ହେବ। ତାପରେ ଯାହା ଫିଲ୍ଡରୁ ତଥ୍ୟ ଆସିଲା ତାକୁ ଡିଜିଟାଇଜ୍ କରାଯିବ। ତେଣୁ ସେଇଟା ପ୍ରାୟ ଡିସେମ୍ବର 31 ଭିତରେ ବା ଜାନୁଆରୀ ମାସ ଭିତରେ, ହଁ, ତାପରେ ଯାହା ବି ଆସିଲା ତାକୁ ଆମେ ଡିଜିଟାଇଜ୍ କଲା ପରେ ତାକୁ ପୁଣି ପ୍ରକାଶ କରିବୁ, ଡ୍ରାଫ୍ଟ ପବ୍ଲିକେସନ୍ କରିବୁ। ଯେଉଁମାନେ ନୂଆ ଆଡ଼୍ ହେବେ ତାଙ୍କର ବି ଫର୍ମ ଅଛି। ଯେଉଁମାନେ କ୍ଲେମ୍ ଆଉ ଅବଜେକ୍ସନ୍ ଫର୍ମରେ ଆମ ସର୍ଭେୟରମାନେ ଯେଉଁ ତଥ୍ୟ ଆଣିଥିବେ, ସେ ତଥ୍ୟ ଆଧାରରେ ତାକୁ ପ୍ରକାଶ କରାଯିବ, ତାର ଅବଜେକ୍ସନ୍ ହିୟରିଂ କରାଯିବ, କରିକିରି ଫାଇନାଲ୍ ପବ୍ଲିକେସନ୍ ହେଇକି ଜାନୁଆରୀ ଫେବୃଆରୀ ମାସ ସୁଦ୍ଧା ଆମେ ନିଶ୍ଚିତ ଭାବରେ ଇଲେକ୍ଟୋରାଲ୍ ରୋଲ୍ ପ୍ରକାଶ କରିପାରିବୁ।
ସାର୍, ୱାର୍ଡ ୱାଇଜ୍ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ କରିବାର ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କିଛି ଡେଡଲାଇନ୍ ଅଛି?
ହଁ, ମୁଁ କହିଥିଲି ଆମେ ଗୋଟେ କରିଛୁ, ଏବେ ଗୋଟେ ସାରଣୀ କରିଛୁ, ସିଡ୍ୟୁଲ୍ ଅଫ୍ ଆକ୍ଟିଭିଟି। ତା ଦେହରେ ଆମେ କରିଛୁ ଯେ ଫେବୃଆରୀ 10 ସୁଦ୍ଧା, ଆସନ୍ତା ଫେବୃଆରୀ 10 ସୁଦ୍ଧା ୱାର୍ଡ଼ ୱାରି।
ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା। ଜୁଲାଇ 31 ସୁଦ୍ଧା ବିଭିନ୍ନ ଟିମ୍ ଗଠନ କରାଯିବ। ବାଲେଟ୍ ବକ୍ସ ସଜାଡ଼ିବାକୁ ମଧ୍ୟ ଭେଣ୍ଡର ଦିଆଯିବ। ନିର୍ବାଚନ ନୋଟିଫିକେସନ ପରେ ତାରିଖ ଘୋଷଣା କରାଯିବ। 6000 ବୁଥ୍ ପାଇଁ 12,000ରୁ ଅଧିକ ଇଭିଏମ୍ ପ୍ରସ୍ତୁତ କରାଯାଉଛି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ପରେ ଏନେଇ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ତରଫରୁ ଏ ସୂଚନା ବର୍ତ୍ତମାନ ସମୟରେ ଦିଆଯାଉଛି। ସଚିବ ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ। ଏସ୍ଆଇଆର୍ ସରିବା ପରେ ସେହି ତଥ୍ୟ ଆଧାରରେ ୱାର୍ଡ ୱାରି ଗଠନ କରାଯିବ, ନିର୍ବାଚନ ପାଇଁ ପ୍ରସ୍ତୁତି ହେବ ପୁରା ପ୍ଲାନ୍। ଏ ବାବଦରେ ଆଜି ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିବା କହିଛନ୍ତି।